ଯାତ୍ରା ହେବ ନାହିଁ, ନାରା ପାକିସ୍ତାନ ପର୍ଯ୍ୟନ୍ତ ଯିବା ଦରକାର। ଭାରତ ମାତା କି ବନ୍ଦେ ବନ୍ଦେ। ଭାରତର ସେନା ଜିନ୍ଦାବାଦ, ଭାରତର ସେନା ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ତାଳଚେର ପାଇଁ ଏକ ଶୁଭ ଦିନ। ତାଳଚେରରେ କେନ୍ଦ୍ରୀୟ ବିଦ୍ୟାଳୟ ଶୁଭାରମ୍ଭ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମର ମଞ୍ଚରେ ଉପସ୍ଥିତ ଥିବା ଢେଙ୍କାନାଳ ଲୋକସଭା ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ସ୍ଥାନୀୟ ବିଧାୟକ ଆଦରଣୀୟ ବ୍ରଜକିଶୋର ପ୍ରଧାନ ମହାଶୟ, ଓଡ଼ିଶା ଢେଙ୍କାନାଳର ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ଭୂଷଣ ପ୍ରଧାନ ମହାଶୟ, ଅନୁଗୁଳର ବିଧାୟକ ଆଦରଣୀୟ ପ୍ରତାପ ପ୍ରଧାନ ମହାଶୟ, ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ବେହେରା ମହାଶୟ, ଆମ ଅନୁଗୁଳର ଜିଲ୍ଲାପାଳ ଆଦରଣୀୟ ଅବଦାଲ ଅକ୍ତାରଜୀ ତଥା କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଦେଶର ମୁଖ୍ୟ ଆଦରଣୀୟ ଶ୍ରୀ ବୋଷ, ଏଠି ଉପସ୍ଥିତ ଥିବା ଗୁରୁଜନମାନେ, ମାତୃଶକ୍ତି, ଯୁବକ ସାଥୀମାନେ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ତାଳଚେର କଲେଜର ଅଧ୍ୟାପକ ଅଧ୍ୟାପିକା, ସାମ୍ବାଦିକ ବନ୍ଧୁଗଣ ତଥା ଅନ୍ୟାନ୍ୟ ଅଧିକାରୀ ବନ୍ଧୁମାନେ, ବାସ୍ତବିକ ପିଲାଦିନୁ ଦିଟା ପ୍ରୋଜେକ୍ଟ ସ୍ପନ୍ସର ସ୍କୁଲ ତାଳଚେରରେ କେନ୍ଦ୍ରୀୟ ବିଦ୍ୟାଳୟରେ ଚାଲୁଥିଲା। ଗୋଟେ ଡେରାରେ ଚାଲୁଥିଲା, ଆଉ ଗୋଟେ ଏଫସିଆଇରେ ଚାଲୁଥିଲା। କାଳକ୍ରମେ କୋଲ ଇଣ୍ଡିଆ ଡେରା ସ୍କୁଲକୁ ବନ୍ଦ କରିଦେଲା। ପରବର୍ତ୍ତୀ ସମୟରେ ଏଫସିଆଇ ବନ୍ଦ ହେବା ପରେ ଏଫସିଆଇର ସ୍କୁଲ ବି ବନ୍ଦ ହେଇଗଲା। ପରେ ଏନଟିପିସି କଣିହାଁରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲା। ଏଗୁଡ଼ିକ ଥିଲା ସବୁ ପ୍ରୋଜେକ୍ଟ ସ୍କୁଲ। ପ୍ରକଳ୍ପ ମାନେ ତାଙ୍କ ପଇସାରୁ ଖର୍ଚ୍ଚ କରିକି କେନ୍ଦ୍ରୀୟ ବିଦ୍ୟାଳୟକୁ ଖୋଲନ୍ତି। ପରେ ଅନୁଗୁଳରେ ଜିଲ୍ଲା ହେବା ପରେ ଅନୁଗୁଳ ସଦର ମହକୁମାରେ ଦୁଇଟି ସ୍କୁଲ ଖୋଲିଲା, କେନ୍ଦ୍ରୀୟ ବିଦ୍ୟାଳୟ 1, କେନ୍ଦ୍ରୀୟ ବିଦ୍ୟାଳୟ 2। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୋ ପାଇଁ ତ ଆଜି ଏକ ଯୋଉ ଜାଗାରେ ଏଟା ଆରମ୍ଭ ହେଉଛି, ସେ ଜାଗା ତଥା ସେ ସହର ଆଉ କେନ୍ଦ୍ରୀୟ ବିଦ୍ୟାଳୟ ମୋ ପାଇଁ ଏକ ସ୍ମୃତି। 2004 ମସିହାରୁ ମୁଁ ଲୋକସଭାକୁ ଗଲା ପରେ ନିଜେ, ତା ପୂର୍ବରୁ ବାପା ଲୋକସଭାରେ ଥିଲାବେଳେ ମୁଁ ପ୍ରଚେଷ୍ଟା କରିଛି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁ, କିନ୍ତୁ ମୁଁ ନିଜେ ଯେବେଠୁ 2004ରେ ଲୋକସଭାରେ ପହଞ୍ଚିଲି, 4ରୁ 24, 20 ବର୍ଷ ଲାଗିଗଲା ମୋତେ ଆପଣଙ୍କ ଆଶୀର୍ବାଦରୁ ଶିକ୍ଷାମନ୍ତ୍ରୀ ହେବାର ସୌଭାଗ୍ୟ ମିଳିଲା। ତାଳଚେରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଗଲା। ସରକାର ମାନେ କେମିତି ଚାଲନ୍ତି, ପୁରୁଣା ରିପୋର୍ଟ ବନା ହୁଏ। ଭାରତ ସରକାର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ପୁଣି ସର୍ତ୍ତ ରଖିଥାଏ। ସେ ସର୍ତ୍ତଟା କ'ଣ? ଯୋଉ ସହରରେ କେନ୍ଦ୍ରୀୟ ସରକାରଙ୍କର କର୍ମଚାରୀମାନେ ଅଧିକା ଥିବେ, ସେ ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ପ୍ରାଥମିକତା ଦିଆଯିବ। ଯଦି ଓଡ଼ିଶାରେ କେନ୍ଦ୍ରୀୟ ସରକାରଙ୍କର କର୍ମଚାରୀ ସର୍ବାଧିକ କୋଉ ଜାଗାରେ ଥାନ୍ତି, ତା ନାଁ ହେଲା ତାଳଚେର। Coal India, NTPC, NALCO, railway, bank, post office ଏସବୁ ଗଣେଇଲେ ତାଳଚେରର ସଂଖ୍ୟା ବଡ଼ ହବ। କିନ୍ତୁ ସରକାରୀ ନିୟମ ଏହା ଥିଲା ଯେ ତାଳଚେରରେ 500 ବି ସରକାରୀ କର୍ମଚାରୀ ଗଣା ହେଇପାରୁନଥିଲେ। ମୋ ପାଇଁ ବି ଆଶ୍ଚର୍ଯ୍ୟ ଥିଲା। ସେଥିପାଇଁ ମୁଁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ନେଲି, କାଗଜପତ୍ରକୁ ଦେଖିଲି କାହିଁକି ଖୋଲି ପାରୁନି ତାଳଚେରରେ। ତାର କାରଣ ଜଣାପଡ଼ିଲା ଯେ ତାଳଚେରରେ କୁଆଡ଼େ ସରକାରୀ କର୍ମଚାରୀ କେନ୍ଦ୍ରର ନାହାନ୍ତି।
ମୋର ସୌଭାଗ୍ୟ ହେଲା ବୋଧେ ପ୍ରଭୁ ମା ହିଙ୍ଗୁଳା, ମହାପ୍ରଭୁ ଜଗନ୍ନାଥ ଏ ଆଶୀର୍ବାଦ ମୋ ମୁଣ୍ଡରେ ରଖିଥିଲେ, ତେଣୁ ଆଗରୁ ଖୋଲି ନଥିଲା। ଏଇଥର ଓଡ଼ିଶାରେ, ଦେଶରେ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ହେଲା, ତା ଭିତରୁ ଓଡ଼ିଶାରେ 8ଟି ହେଲା। ଆଉ ଓଡ଼ିଶାରେ 8ଟି ହେଲା ପରେ ସମ୍ବଲପୁର ଲୋକସଭାରେ 2ଟି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଚିଣ୍ଡା ତଥା ଆମ ଅନୁଗୁଳ ଜିଲ୍ଲାର ଅନ୍ୟତମ ସବ୍ ଡିଭିଜନ ଆଠମଲ୍ଲିକ, ଇଏ 2ଟି, ଢେଙ୍କାନାଳ ଲୋକସଭାରେ କାମାକ୍ଷାନଗର ତଥା ଆମର ଐତିହାସିକ ତାଳଚେର, ଏ 2ଟି ଜାଗାରେ ଆଜି ମୋର ସୌଭାଗ୍ୟ ହେଲା। ଗତ ସପ୍ତାହରେ ମୁଁ ଆଠମଲ୍ଲିକ ଆଉ କୁଚିଣ୍ଡାର ଶୁଭାରମ୍ଭ କରିଥିଲି, ଆଜି କାମାକ୍ଷାନଗର ଆଉ ତାଳଚେର ଶୁଭାରମ୍ଭ କଲି। ଆଉ ତା ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଆଉ ପାଟନାଗଡ଼ରେ ଆରମ୍ଭ କରିଥିଲି। ଆଉ 2ଟି ସ୍କୁଲ ବାକି ରହିଲା, ଜୟପୁର ଆଉ ଭୁବନେଶ୍ୱରର ITBP camp ଭିତରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ହେବ। ଏ ପ୍ରକାର 8ଟି ସ୍କୁଲ ଏଇ ଶିକ୍ଷାବର୍ଷରୁ ଆରମ୍ଭ ହେବ। ଏଇ ବର୍ଷ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସେମାନେ ଦାୟିତ୍ୱ ନେଇକି ତାଳଚେର କଲେଜର ଇଏ ପରିବର୍ଦ୍ଧିତ ବିଲ୍ଡିଂରେ ତାଳଚେର କଲେଜର ପ୍ରିନ୍ସିପାଲକୁ ବି ଧନ୍ୟବାଦ ଦେବି, ସେ ଅନୁମତି ଦେଲେ ଅସ୍ଥାୟୀ ଭାବେ, କାରଣ ଆମେ ଆଜି 30 କୋଟି ଟଙ୍କା ବ୍ୟୟରେ ଯୁବରାଜ ହାଇସ୍କୁଲ, ଇଏ ବି ଆଉ ଗୋଟେ ସ୍ମୃତି ଆମ ତାଳଚେର ଗଡ଼ଜାତର ତାଳଚେର ସବ୍ ଡିଭିଜନର ଶିକ୍ଷାର ମୂଳ ମନ୍ଦିର ହେଲା ଯୁବରାଜ ହାଇସ୍କୁଲ। ତାଳଚେର ଅନେକ ମାନ୍ୟଗଣ୍ୟ ଲୋକ, ଅନେକ ମାନ୍ୟଗଣ୍ୟ ଲୋକ ଯୁବରାଜ ହାଇସ୍କୁଲର ଛାତ୍ର ଭାବେ ପାଠ ପଢ଼ିକି ଦେଶ ଆଉ ଦୁନିଆରେ ନାଁ କରିଛନ୍ତି, ଗୌରବ ଆଣିଛନ୍ତି। ମୋର ସଂସ୍କାରରେ ବି ଯୁବରାଜ ହାଇସ୍କୁଲର ପାଠ ଅଛି। ମୋର ପୂଜ୍ୟ ସ୍ୱର୍ଗୀୟ ବାପା ଯୁବରାଜ ହାଇସ୍କୁଲର ବିଦ୍ୟାର୍ଥୀ। ସମୟକ୍ରମେ ଯୁବରାଜ ହାଇସ୍କୁଲ ସ୍ଥାନାନ୍ତରିତ ହେଲା। ଯୁବରାଜ ହାଇସ୍କୁଲ ଗୋଟିଏ ମରୁଭୂମି ଭଳିଆ ଖଣ୍ଡରରେ ପରିଣତ ହେଲା। ଓଡ଼ିଶା ସରକାର ସେଠି ଆଦର୍ଶ ବିଦ୍ୟାଳୟ ସ୍ଥାପିତ କଲେ। ପରବର୍ତ୍ତୀ ଅବସ୍ଥାରେ ଏ ଜିଲ୍ଲାପାଳ ସେଠି ପାଖାପାଖି 6 ଏକର ଜମି ଦେଇଛନ୍ତି। ଇଏ 2ଟି ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଆଦର୍ଶ ବିଦ୍ୟାଳୟ, ତା ପାଖରେ ଶିଶୁ ମନ୍ଦିର ଅଛି। ବୋଧହୁଏ ଯୁବରାଜ ହାଇସ୍କୁଲଟା ହାଟ ତୋଟା ପାଖକୁ ପଳେଇଗଲା। ଯୁବରାଜ ହାଇସ୍କୁଲ ପୁରୁଣା ଗାର୍ଲସ ହାଇସ୍କୁଲ ଜାଗାରେ ଯୁବରାଜ ହାଇସ୍କୁଲ ହେଉଛି। ଯୁବରାଜ ହାଇସ୍କୁଲ କୁଆଡ଼େ ଗଲା? ପୁରୁଣା ଯୁବରାଜ ହାଇସ୍କୁଲ ଏବେ କୋଉଠି ଯାଇଛି? ମାନେ ପୁରୁଣା ଗାର୍ଲସ ହାଇସ୍କୁଲ ନା, ଆଉ ଗାର୍ଲସ ହାଇସ୍କୁଲଟା କୁଆଡ଼େ ଗଲା? ମାନେ ବଜାର ଭିତରକୁ, ବଜାର ଭିତରେ ଯୋଉ ଏମଇ ସ୍କୁଲ ଥିଲା। ଥରେ ମୁଁ ଆଉ ଥରେ ଆସିକି ଆମ ଯୋଉ ତାଳଚେର ସହରର ଆଜିର ମ୍ୟୁନିସିପାଲିଟିରେ ମୁଁ ପାଠ ପଢ଼ିଥିବା ହାଣ୍ଡିଧୁଆ ହାଇସ୍କୁଲ, ମୁଁ ପରୀକ୍ଷା ଦେଇଥିବା ଡେରା ହାଇସ୍କୁଲ, ରୁଷା ଭାଇ ଏଟା ହେଲା କି ନାହିଁ? ଡେରା ହାଇସ୍କୁଲଟା ପୁରା ହେଲା କି ନାହିଁ? ମୁଁ ସେଠି MCLକୁ କହିକି ହେଇନାହିଁ। ଡେରା high school, Deulbada high school, Yuvraj high school, Handidua high school, girls high school, ପରବର୍ତ୍ତୀ ଅବସ୍ଥାରେ ଶିଶୁ ମନ୍ଦିର, ଆଦର୍ଶ ବିଦ୍ୟାଳୟ, ଏବେ କେନ୍ଦ୍ରୀୟ ବିଦ୍ୟାଳୟ। ଏ ରାଣୀ ପାର୍କର ଆଖପାଖରେ ଆଜିର ତାଳଚେର ମ୍ୟୁନିସିପାଲିଟି ଭିତରେ ଏଇ ସ୍କୁଲ ଗୁଡ଼ିକ ସବୁ ଗଢ଼ି ଉଠିଛି। ଡେରାଟା ଟିକେ ବାହାରେ ଅଛି, ବଲଣ୍ଡାରେ ବି ହାଇସ୍କୁଲ ଭିତରେ ହେଇଛି। ଇଏ ଶିଳ୍ପାଞ୍ଚଳରେ ସ୍କୁଲ ଶିକ୍ଷା ସହ ଏଠି ଅନେକ DAV school ହେଇଛି, ଶିଶୁ ମନ୍ଦିର ବି ଶିଳ୍ପାଞ୍ଚଳରେ ଅନେକ ହେଇଛି, ଆମ ଜିଲ୍ଲାରେ DPS ବି ହେଇଛି। ଏ ସବୁ ଗୁଡ଼ିକ ଆମ ଶିଳ୍ପାଞ୍ଚଳର, ଆମର ଏ ଅଞ୍ଚଳର ମୌଳିକ ଶିକ୍ଷାରେ, ସ୍କୁଲ ଶିକ୍ଷାରେ ନିଶ୍ଚିତ ରୂପେ ସହାୟକ ହେବ। କେନ୍ଦ୍ରୀୟ ବିଦ୍ୟାଳୟ ଆସିବା ପରେ ନିଶ୍ଚିତ ଭାବେ ୟାର ଗୋଟେ ନୂଆ ଦିଗ ତିଆରି ହେବ। ବନ୍ଧୁଗଣ, ଆଜି ଆପଣଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱର ସରକାରକୁ, ଶିକ୍ଷା ପ୍ରତି ଜଣେ ଶିକ୍ଷକ ହେଇଥିବା କାରଣରୁ। ଶ୍ରୀ ମାଝୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହେଇଥିବା କାରଣରୁ ସିଏ ଶିକ୍ଷା ପାଇଁ ଓଡ଼ିଶାର ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ତିଆରି ହେବ। 5000 କୋଟି ଟଙ୍କା ତା ପାଇଁ ବ୍ୟୟ ବରାଦ କରାହେଇଛି। ମଧ୍ୟାହ୍ନ ଭୋଜନ କେନ୍ଦ୍ର।
ନିଜ ବଜେଟରୁ ଦଶମ କ୍ଲାସ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବି ଦେବେ। ଏଇଠି ମାଧବ ସିଂ ହାତପାଣ୍ଠି ଖର୍ଚ୍ଚ ବ୍ୟବସ୍ଥା କରାହେଇଛି। ଏଇଠି ପିଲାମାନଙ୍କୁ ବିଜ୍ଞାନର ଶିକ୍ଷା ଦେବା ପାଇଁ ଅଟଳ ଟିଙ୍କରିଂ ଲ୍ୟାବର ଯୋଜନା କରାହେଇଛି। ଭାରତ ସରକାର ଏଇଥର ବଜେଟରେ ବ୍ୟବସ୍ଥା କରିଛନ୍ତି, ଭାରତବର୍ଷର ସବୁ ସରକାରୀ ହାଇସ୍କୁଲରେ ଇଣ୍ଟରନେଟ ପାଇଁ ବ୍ରଡବ୍ୟାଣ୍ଡ ବ୍ୟବସ୍ଥା କରାଯିବ। ଭାରତ ସରକାର ତା ପାଇଁ ବଜେଟ ବ୍ୟବସ୍ଥା କରିଛି। ବନ୍ଧୁଗଣ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ। ତାଳଚେରରେ ଆର୍ଥିକ ସମ୍ପନ୍ନତା ନୂଆ କଥା ନୁହେଁ। ବିଗତ 100 ବର୍ଷ ହେଲା ତାଳଚେର ଆମର ସମ୍ପନ୍ନ। ବ୍ରିଟିଶ ପାର୍ଲାମେଣ୍ଟରେ ବି ତାଳଚେରର କୋଇଲା ଖଣିର ଅର୍ଥନୀତି ସମ୍ପର୍କରେ ଆଲୋଚନା ହେଇଥିଲା। ତାଳଚେରର କୋଇଲା ଖଣିର ଆମଦାନୀ ଯୋଗୁଁ ଏ ଅଞ୍ଚଳ, ବିଶେଷ କରିକି ତାଳଚେର ବ୍ଲକ ଆଉ ମ୍ୟୁନିସିପାଲିଟି ଅଞ୍ଚଳର ଆଜି ତ କଣିଆ ହେଇଗଲାଣି, ଆଜି ତ ଅଧା ବରପାଲ ବ୍ଲକ ଶିଳ୍ପାଞ୍ଚଳ ହେଇଛି, ପୁରା ଧୀରେ ଧୀରେ ଛେଣ୍ଡିପଦା ବ୍ଲକ ଶିଳ୍ପାଞ୍ଚଳ ହେବା ପାଇଁ ଯାଉଛି। ଇଏ ଯେଉଁ ଶିଳ୍ପାଞ୍ଚଳ ଅଞ୍ଚଳ ଗଢ଼ି ଉଠିଛି, ମୋ ମନରେ ମୁଁ ଏଇ କଲେଜର ଅବତାରଜୀ, ଆପଣ ହିଁ ଆଉ ସବୁ ଜାଣିଛନ୍ତି, ଆପଣ ହିଁ ଜାଣିଛନ୍ତି ଏଇଟା ମୋ କଲେଜ। ଏଇ ପଡ଼ିଆରେ ମୁଁ ପାଠ ପଢ଼ିଛି, ଏ ପଡ଼ିଆରେ ମୋର ନେତୃତ୍ୱ ତିଆରି ହେଇଛି, ଏ ପଡ଼ିଆରେ ମୋର ଅନେକ ଭଲ ସଂସ୍କାର ସ୍ମୃତି ଅଛି। ମୋ ମନରେ ତାଳଚେରର ଲୋକମାନଙ୍କ ଆଗରେ ମୁଁ ମନର ଗୋଟେ କଥା କହିବା ପାଇଁ ଚାହୁଁଛି। ଆଠମଲ୍ଲିକରେ ଆମ ଭଳିଆ, ମୁଁ ଭାବୁଛି ରମେଶ ବାବୁ ଏଠି ବସିଛନ୍ତି, ପୂର୍ବତନ ବିଧାୟକ ରମେଶ ବାବୁ ଆଠମଲ୍ଲିକରେ ଟିକେ ଆସିଛନ୍ତି। ଆଠମଲ୍ଲିକରେ ଶିଳ୍ପ ନାହିଁ, ଆଜି ବି ଶିଳ୍ପ ନାହିଁ, କିନ୍ତୁ ଆଠମଲ୍ଲିକର ପାଠ ତାଳଚେରର ପାଠଠୁ ଅଧିକା। ଆଠମଲ୍ଲିକ ଆମ ତାଳଚେରର ପାଠଠୁ ହିନ୍ଦୋଳର ପାଠ ଅଧିକା, ଆମ ତାଳଚେରର ପାଠଠୁ କାମାକ୍ଷାନଗରର ପାଠ ଅଧିକା। ଇଏ ମୋ ମନରେ ପ୍ରଶ୍ନ ଆସେ, ତାଳିଟା କ'ଣ ପାଇଁ ମାରୁଛ ନାନୀ କହ? ପଇସା ପତ୍ର ପକେଟରେ ଅନ୍ୟ ଅଞ୍ଚଳରୁ ଟିକେ ହେଲା ପରେ ବି ଆମ ଅଞ୍ଚଳରେ ପାଠଟା ତୁଳନାତ୍ମକ କମ୍। ଆମେ ତାଳଚେର କଲେଜ ପ୍ରାଙ୍ଗଣରେ ମିଶିକି କଲେଜ ସ୍କୁଲ ତ ହବ ହିଁ, କିନ୍ତୁ ସମାଜ ଯେତେବେଳେ ମନ ବନେଇବ, ଆମେ ଆମ ପିଲାମାନଙ୍କୁ ଭଲ ପାଠ ପଢ଼େଇବା। ଏଇଠି ନଦୀ ଆରକଡ଼େ ଏଠି ବିଭୂତି ବାବୁ ଅଛନ୍ତି, ନଦୀ ଆରକଡ଼େ ସରାନରେ ନବୋଦୟ ବିଦ୍ୟାଳୟ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ପଲିଟେକ୍ନିକ ଅଛି। ଯେଉଁ ମାତ୍ରାରେ ତାଳଚେରରେ ଶୈକ୍ଷିକ ବାତାବରଣର ଆବଶ୍ୟକତା, ଆଜି ମୁଁ ଏଠି ITI ଅଛି, ତାଳଚେର ITIକୁ ଆହୁରି ବଡ଼ କରିବା ପାଇଁ ପଡ଼ିବ। ରାଜ୍ୟର ଗୋଟିଏ ପୁରାତନ ITI, ଆଉ ଏଇ ପଡ଼ିଆ କଡ଼ରେ ITIର ପ୍ରଶିକ୍ଷଣ ପାଇଁ ITI ଶିକ୍ଷକ କଲେଜ ଏଇ ପରିସର ଭିତରେ ଅଛି। ମାନେ ତାଳଚେରରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଏବେ ମୁଁ ଟେଲିଫୋନରେ ଦେଖୁଥିଲି, ମୋତେ କିଏ ଜଣେ ତାଳଚେର ଆପଣଙ୍କ ଭିତରୁ ପଠେଇଲେ, ତାଳଚେର ଗୋଟିଏ ସଙ୍ଗୀତ ମହାବିଦ୍ୟାଳୟ ବି ହେବା ଦରକାର। ବହୁତ ମୁଁ ତାକୁ ସେ ସ୍ୱୀକୃତିକୁ ପ୍ରଶଂସା କରୁଛି। ତାଳଚେର ଆମେ ମେଡ଼ିକାଲ କଲେଜ କରିବା। ଆପଣ ତାଳିଟା ମାରନ୍ତୁ, କଥାଟା ଶୁଣନ୍ତୁ। ଖାଲି ତାଳିଟା ମାରିଲେ, ତାଳି ମାରିଲେ ମେଡ଼ିକାଲ କଲେଜ ହୁଏନି। ମୋତେ ଆଜି ଓକିଲ ସଂଘ ବାଲା ମେଡ଼ିକାଲ କଲେଜ କଥା ମନେ ପକେଇଲେ। ଚୈତନ୍ୟ ସାର୍ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମେଡ଼ିକାଲ କଥା ପାଇଁ ଭାବୁଥିବେ। ବୋଲୁ ତୁ ବି ମିଶିଛୁ କି ତା ଭିତରେ? ମେଡ଼ିକାଲ କଲେଜ ଏଇଠି ପବିତ୍ର ମୋହନ ମେଡ଼ିକାଲ କଲେଜ, ମୋର ଗତ ସରକାର ସାଙ୍ଗେ ରାଜନୈତିକ ଅସହମତି ଥିଲା, କିନ୍ତୁ ମୁଁ ଗୋଟିଏ କଥାରେ ତାଙ୍କର କିଛି କରିବାର ନଥିଲା। ଏ ବାପୁ ଏଇଠି ବସିଛି, ନବୀନ ବାବୁ ତାଙ୍କ ପଇସାରୁ ଟଙ୍କାଟିଏ ବି ଦେଇନଥିଲେ। ଟଙ୍କା ଆମର ଅନୁରୋଧରେ କୋଲ ଇଣ୍ଡିଆ 500 କୋଟି ଟଙ୍କା ଦେଲା। ଗଣ୍ଠପଡ଼ା ଗାଁ ମୁଣ୍ଡରେ ହେଇଥିବା ପୁରୁଣା ନେହେରୁ ଶତାବ୍ଦୀ ହସ୍ପିଟାଲକୁ ସେ ମେଡ଼ିକାଲ କଲେଜର ପରିସରଭୁକ୍ତ କରାଗଲା। ଉଭୟର ପ୍ରୋଜେକ୍ଟରେ ଆଜି ତାଳଚେରରେ ପବିତ୍ର ମୋହନ ମେଡ଼ିକାଲ କଲେଜ ସ୍ଥାପିତ ହେଇଛି। ଏଇଟା ଆମ ପାଇଁ ଗୌରବର ବିଷୟ। ମୁଁ ଧନ୍ୟବାଦ ଦେବି ଆମର ଏବେର ଜିଲ୍ଲାପାଳଙ୍କୁ। ଏବେର ଯେ ଜିଲ୍ଲାପାଳ ଅଛନ୍ତି ଆଦରଣୀୟ ଅଫଜାଲ ଅଖ୍ତାର, ସିଏ ନିଜେ ଦାୟିତ୍ୱ ନେଇକି, ଚୈତନ୍ୟ ସାର୍ ନ ବୁଝିକି ଆଞ୍ଚଳିକତାବାଦରେ ଗଣ୍ଡଗୋଳିଆ କାମ କରିବେ ନାହିଁ। ମୁଁ ନିବେଦନ କରିକି ଯାଉଛି ତାଳଚେରରେ, ପୂର୍ଣ୍ଣ ଭାଇ ଆପଣ ସାକ୍ଷୀ ଥାଆନ୍ତୁ, ତାଳଚେର ହସ୍ପିଟାଲ ହେଲା ପରେ ତାଳଚେରରେ ଯୋଉଠି ମେଡିକାଲ କଲେଜ ହବ ସେଇଠି କମ ସେ କମ ଦିନକୁ କେତେ ପେସେଣ୍ଟ ଆସିବା ଦରକାର? ଅବଦାଲଜୀ, ଆଉଟଡୋର କେତେ ହେବା ଦରକାର? 400 ବେଡ୍ ଅକୁପାଇ ହେଲେ ହଜାର ହଜାର ମେଡିକାଲ ଲୋକ ଦେଖେଇ ଯିବେ, ତାହେଲେ ସେ ହସ୍ପିଟାଲଟା ଏଲିଜିବୁଲ ହବ। ଏଇଠି ପଇସା ପତ୍ର ସବୁ ଖଞ୍ଜି ଦେଲା ପରେ ବି ଏଇଠିକି ସେତିକି ଲୋକ ଗଲେ ନାହିଁ। ଆଜି ଭାରତବର୍ଷରେ, ଅନୁଗୁଳ ପାଇଁ ନୁହେଁ, ଭାରତବର୍ଷରେ ନୂଆ ମଡେଲ ବନିଛି। ଜିଲ୍ଲା ମୁଖ୍ୟାଳୟକୁ ଦେଖେଇକି, ସେଇଠିକି ନାହିଁ, ଦେଖେଇକି ଆମେ ପବିତ୍ର ମୋହନ ମେଡିକାଲ କଲେଜର ଆଟାଚ ମେଡିକାଲକୁ ଏବେ ଜିଲ୍ଲା ହସ୍ପିଟାଲକୁ କରୁଛୁ। ଜିଲ୍ଲା ହସ୍ପିଟାଲକୁ ଦେଖେଇଲା ପରେ ମେଡିକାଲ କାଉନସିଲ ପାଖରେ, ଏନ୍ଏମ୍ଏ ପାଖରେ, ନ୍ୟାସନାଲ ମେଡିକାଲ ଅଥରିଟି ପାଖରେ ଇଏ ଯୋଗ୍ୟ ବିବେଚିତ ହେବ। ଆମର ଆଶା ଏଇ ବର୍ଷ ତାଳଚେରରେ ହସ୍ପିଟାଲ ହବ, ହସ୍ପିଟାଲ ସଦର ମହକୁମା ପାଠ ପଢ଼ାଯିବ ପବିତ୍ର ମୋହନ ମେଡିକାଲ କଲେଜରେ। ଆଉ ସେ ଯେଉଁ ହସ୍ପିଟାଲ ହେଇଛି ପୁରୁଣା ନେହେରୁ ଶତାବ୍ଦୀ ହସ୍ପିଟାଲକୁ ଏକ ଜିଲ୍ଲା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲରେ ରାଜ୍ୟ ସରକାର ତାକୁ ପରିଣତ କରିବେ। ଧୀରେ ଧୀରେ 2-4 ବର୍ଷ ଭିତରେ ଏଇଠି ବି ଫୁଟଫଲ ବଢ଼ିବ, ଏଇଠି ବି ହଜାର ମେଡିକାଲର ବେଡ୍ କରିବାର ଯୋଜନା କରାହେଇଛି। ଏଇଠିକି ଲୋକମାନେ ରହିବେ, ମେଡିକାଲ କଲେଜ ପୂର୍ଣ୍ଣାଙ୍ଗ ହେବ। ଆପଣ ଏଥିରେ ସହଯୋଗ କରିବେ ବୋଲି ମୋର ପୁରା ଆଶା। ଏଇଠି ନର୍ସିଂ କଲେଜ ଅଛି, ଆଗାମୀ ଦିନରେ ଏଠି ଡେଣ୍ଟାଲ କଲେଜର ବି କଳ୍ପନା କରିବା। ତାଳଚେରକୁ ଏକ ମେଡିକାଲ ହବ୍ ଭାବେ ତିଆରି କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ତାଳଚେର କଲେଜର ବି ମୁଁ ଆଜି ସମୟ ଅଭାବରୁ ତାଳଚେର କଲେଜକୁ ଯିବି ନାହିଁ। ଏଇଠି ସୁବୁନ ଭାଇ କୋଉଠି ମୁଁ ଦେଖିଥିଲି, ଆମର ସୁବୁନ ଭାଇ, ଶଶାଙ୍କ, ଏମାନେ କୋଉଠି ଥିଲେ, ଏଠି ବସିଥିବେ ବୋର୍ଡ ଭିତରେ। ତାଳଚେର କଲେଜର ବ୍ୟବସ୍ଥା ଦେଖିବା ପାଇଁ ମୁଁ ନିଜେ ଥରେ ଆସିବି। କଲେଜର ପ୍ରାଧ୍ୟାପକ, କଲେଜର ଛାତ୍ର, ଏ ସମସ୍ତେ ଆମେ ବସିବା। କଲେଜକୁ ଏକ ଅତ୍ୟାଧୁନିକ ନିଯୁକ୍ତି ଆଧାରିତ କଲେଜ ଭାବେ ତିଆରି କରିବାର ମୋର ବି ଯେତିକି ଭୂମିକା ରହିବ ମୁଁ ତାକୁ ନିର୍ବାହ କରିବି। Angul college, Talcher college, Pallahara college, Athmallik college, Khamar college, Bagadia college, Chhendipada college, ଏସବୁକୁ ଆମ ଜିଲ୍ଲାର ମୌଳିକ ଶିକ୍ଷା ବଢ଼ୁ। ଇଞ୍ଜିନିୟରିଂ କଲେଜ ଏ ଜିଲ୍ଲାରେ ଅଛି, ମେଡିକାଲ କଲେଜ ଏ ଜିଲ୍ଲାରେ ହେବ, ନର୍ସିଂ ସ୍କୁଲ ଏ ଜିଲ୍ଲାରେ ଅଛି, ଡିଗ୍ରୀ କଲେଜ ଅଛି, ସ୍କୁଲ ଅଛି। ସ୍କୁଲକୁ ଗୁଣାତ୍ମକ ବୃଦ୍ଧି ପାଇଁ ଆମ ପିଲାମାନେ ଏଠି ପାଠ ପଢ଼ନ୍ତୁ, ରୋଜଗାର ସାପେକ୍ଷ ପାଠ ପଢ଼ନ୍ତୁ, ବିଶ୍ୱର ଆବଶ୍ୟକତାକୁ ଦେଖିକି ପାଠ ପଢ଼ନ୍ତୁ। ଇଏ ସବୁ ଯୋଜନାକୁ ଆମେ ମିଶିକି, ସମସ୍ତେ ମିଶିକି କରିବା। ଆଜି ସେଇ ପାଇଁ କହିଲି, ମୋ ପାଇଁ ଏକ ଭାବନାତ୍ମକର ଦିନ, ଭାବନାର ଅବସର ମୋ ପାଇଁ। ମୁଁ ଯେଉଁ କଲେଜରେ ପାଠ ପଢ଼ିଥିଲି, ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ଯେଉଁ ହାଇସ୍କୁଲରେ ପାଠ ପଢ଼ିଥିଲି, ଏସବୁ ଏ ଅଞ୍ଚଳରେ ଅଛି। ଆଜି ସେ ସହରରେ ମୋର ସୌଭାଗ୍ୟ, ମୁଁ ଶିକ୍ଷାମନ୍ତ୍ରୀ ଥିଲାବେଳେ କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେରରେ ପୂର୍ଣ୍ଣାଙ୍ଗ ରୂପେ ଆଜି ଆମେ ଏଠି ତିଆରି କରିପାରିଛନ୍ତି। ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ। ମୋତେ ଏଇଠି କୁହାଯାଇଛି ଆଜି ଏଇଠି ସମସ୍ତଙ୍କ ତରଫରୁ ଆମର ଶହୀଦ ସ୍ତମ୍ଭ କଚେରୀ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ହେବ। ସମସ୍ତେ ଯିବେ କି ନାହିଁ ସେଥିରେ? ଯେଉଁମାନେ ନ ଯିବେ ହାତ ଉଠାଅ। ଯିବନି ତୁମେ? ଯେଉଁମାନେ ଯିବେ ସେମାନେ ହାତ ଉଠାଅ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ବହୁତ ବହୁତ ଧନ୍ୟବାଦ।